ମହାଭାରତର ବର୍ବରିକର ଆଖ୍ୟା ଦିଅନ୍ତି। ଯିଏ ଆଜ୍ଞା ଦୁର୍ବଳ, ତା ସହିତ ଲଢ଼ିକି ମୁଁ ଲଢ଼େଇ କରିବି। କାହିଁକି ମୁଁ ଯେଉଁ ଲଢ଼ିବି ଆଜ୍ଞା, ନ୍ୟାୟ ପାଇଁ ଲଢ଼ିବି। ମୋତେ ସେ ସରକାରୀ ସୁବିଧା, ଆପଣଙ୍କର ସେସବୁ ଫ୍ୟାସିଲିଟି ଦରକାର ନାହିଁ। ମୁଁ ସ୍ୱାଭିମାନୀ ପିଲା, ମୋତେ ସ୍ୱାଭିମାନରେ ଜୀବନ ବଞ୍ଚିବି। ମୋତେ ମୋର ଆତ୍ମସମ୍ମାନକୁ ଲୋଭ, ମୋତେ ମୋ ମାଟି ପ୍ରତି ଲୋଭ। ହେଇପାରେ ମୋର ରକ୍ତ ଡାକିଥିଲା, 2024ରେ ପଳେଇଥିଲି, ଯେଉଁଟା ମୋର ପରିବାର ପାଇଁ ରକ୍ତ ଥିଲା। କିନ୍ତୁ ମୋ ଦେହରେ ଯେଉଁ ରକ୍ତ ଅଛି, ସେଟା ମାଟି ପାଇଁ ବି ତ ଦବ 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 କରୁଛି ନା, ଜ୍ୱାଲାମୁଖୀ ଏମିତି ଦେଖୁଛି ମୋର ମାଟିର କେମିତି ବିନାଶ ହେଉଛି ଏ ଭାରତୀୟ ଜନତା ପାର୍ଟି ଯେବେଠୁ ସରକାରରେ ଆସିଛି। ପ୍ଲସ୍ ମୋର ହୃଦୟରୁ ମୁଁ ନବୀନ ପଟ୍ଟନାୟକକୁ କେବେ ବାହାର କରିପାରିନି ଆଉ ଭାରତୀୟ ଜନତା ପାର୍ଟିକୁ କେବେ ଆକ୍ସେପ୍ଟ କରିପାରିନି। ମୋଠୁ ଆରମ୍ଭ ହେଇଛି ଘର ବାହୁଡ଼ା। ଆପଣ ଦେଖିବେ, ଯିଏ ଯିଏ ଭାରତୀୟ ଜନତା ପାର୍ଟିକୁ ଯାଇଛନ୍ତି, ନ୍ୟୁଜ୍ରେ ବି ଆମେ ଦେଖୁଛୁ, ସମସ୍ତେ ସଫୋକେଟେଡ୍। ଆଉ ଆଗାମୀ ଦିନରେ ସେମାନେ ବି ଘର ବାହୁଡ଼ା କରିବେ। କାରଣ ବିଜୁ ଜନତା ଦଳ, ବିଜୁ ଜନତା ଦଳର ଆଇଡିଓଲୋଜି, ବିଜୁ ଜନତା ଦଳର କର୍ମଶୈଳୀ ଆଉ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ, ଭାଷଣ, ଲୋକ ପାଇଁ କାମ କରିବାର ଭାଷଣ, ଆଶ୍ୱାସନା ଭିତରେ ବହୁତ ଡିଫରେନ୍ସ ଅଛି।
ଆପଣଙ୍କ ବଡ଼ବାପା ଜଣେ ଆଗଧାଡ଼ିର ନେତା ତାକୁ ଆପଣ ସାମ୍ନାସାମ୍ନି ଟକ୍କର ଦେଇପାରିବେ?
ଆଜ୍ଞା। ହଁ, ଓବିୟସଲି। ମୋ ଦେହରେ ବି ମୋ ଜେଜେବାପାର ରକ୍ତ। ତାଙ୍କ ବାପା ଯିଏ, ମୋ ଜେଜେବାପା ସିଏ, କାହିଁକି ଲଢ଼ିପାରିବିନି? ସେ ଯଦି ବୁଢ଼ା ବେଙ୍ଗଲ ଟାଇଗର, ମୁଁ ତ ଲାୟନ। ମୁଁ ଟିମ୍ ୱାର୍କ କରେ। ସେ ତ ଏକା ଲଢ଼ିବା ମନୋଭାବନା ରଖନ୍ତି।
ଏ ଯୋଉ ଆପଣ ଆଉ ଗୋଟେ କଥା କହୁଛନ୍ତି, ବିଜେପି ନେତାଙ୍କୁ କିଣୁଛି, ଏ କିଣିବା ପ୍ରକ୍ରିୟାକୁ କେମିତି କ'ଣ ରୋକ ଲଗେଇବେ?
କିଣିବା ପ୍ରକ୍ରିୟାକୁ, ଯାହାର ସ୍ୱାଭିମାନ ଅଛି ବିକ୍ରି ହେବନି। ଯାହା ଦେହରେ ନୂଆପଡ଼ା ମାଟିର ରକ୍ତ ଅଛି, ସେ ବିକ୍ରି ହେବନି। କାହିଁକି ନୂଆପଡ଼ା ମାଟି ଗୋଟେ ସଂଗ୍ରାମୀ ମାଟି, ନୂଆପଡ଼ା ମାଟି ଗୋଟେ ଶହୀଦ ମାନଙ୍କର ମାଟି। ଯାହା ଦେହରେ ସତରେ ଯଦି ମାଟିର ରକ୍ତ ଅଛି, ସେ ଶହୀଦ ମାନଙ୍କର ରକ୍ତ ଅଛି, ସେ ଅରଣ୍ୟ ଭୂମିରେ ଯଦି ଅରଣ୍ୟର ରକ୍ତ ଅଛି, ସେମାନେ କେବେ ବିକ୍ରି ହେବେନି।
ଚର୍ଚ୍ଚା ହେଉଛି ଜୟ ଢୋଲକିଆଙ୍କ, ସରି, ରାଜେନ୍ଦ୍ର ରାଜୁ ଢୋଲକିଆଙ୍କ ସିମ୍ପାଥି ଭୋଟ ଜୟ ଢୋଲକିଆଙ୍କ ସହିତ ଅଛି।
ଆଜ୍ଞା, ରାଜୁ ଭାଇର ସିମ୍ପାଥି ଅଛି। ରାଜୁ ଭାଇ ଭଲ ଲୋକ ଥିଲେ, ମୁଁ ମାନୁଛି। କିନ୍ତୁ ଆପଣ ଗୋଟେ କଥା କୁହନ୍ତୁ, ରାଜୁ ଭାଇ ଏତେ ଦିନ ଯେଉଁ କାମ କଲେ, କାହାକୁ ବେଶ କରିକି କଲେ? ବିଜୁ ଜନତା ଦଳକୁ ବେଶ କରିକି କଲେ। ରାଜୁ ଭାଇ ଯେଉଁ କାମ କଲେ, ସବୁବେଳେ ଶଙ୍ଖର ବ୍ୟାନରରେ କାମ କଲେ। ସମସ୍ତଙ୍କୁ ଜଣା ରାଜୁ ଭାଇର ଚିହ୍ନ ଶଙ୍ଖ।
ତାହେଲେ ସେ କାହା ପ୍ରପର୍ଟି? ବିଜେପି ପୋଷ୍ଟରରେ ବି ରାଜୁ ଢୋଲକିଆଙ୍କ ଫଟୋ, ବିଜେଡି ପୋଷ୍ଟରରେ ବି ରାଜୁ ଢୋଲକିଆଙ୍କ ଫଟୋ, ତାହେଲେ ସେ କାହା ପ୍ରପର୍ଟି?
ରାଜୁ ଭାଇ କାହାର ପ୍ରପର୍ଟି ନୁହନ୍ତି। ସେ ନୂଆପଡ଼ା ପାଇଁ ଗୋଟେ ଯୁଗ ପୁରୁଷ, କିନ୍ତୁ ସେ ବିଜୁ ଜନତା ଦଳର ନେତା। ଆଉ ଏଟା ଯେହେତୁ ରାଜନୀତି ବ୍ୟାନର, ନିଶ୍ଚିତ ବିଜୁ ଜନତା ଦଳ ତାଙ୍କର ପୂର୍ବତନ ବିଧାୟକ, ସ୍ୱର୍ଗତ ବିଧାୟକ ଦିବ୍ୟଙ୍ଗତ ରାଜେନ୍ଦ୍ର ଢୋଲକିଆର ଫଟୋ ଲଗାଇବ।
ତାହେଲେ ବିଜେପିର ଅଧିକାର ନାହିଁ ଫଟୋ ଲଗେଇବା?
ବିଜେପିର ନାହିଁ, କିନ୍ତୁ ପୁଅର ତ ଅଛି। ସେ ପୁଅ ହିସାବରେ ନିଜ ବାପାର ଫଟୋ ଲଗାଉଛି।
ବାପାଙ୍କ ଫଟୋ ଲଗେଇ ଡଙ୍ଗା ପାରି ହେଇଯିବେ ଲାଗୁଛି ନା ଆପଣ?
ନା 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 ଆଜ୍ଞା, ଲୋକଙ୍କୁ ରାଜୁ ଭାଇ ପ୍ରତି ଯେମିତି ଅନୁକମ୍ପା ଅଛି, ନବୀନ ସରକାର ଯିବାର ଦୁଃଖ ବି ଅଛି, ଆଉ ନବୀନ ପଟ୍ଟନାୟକଙ୍କ ପ୍ରତି ବି ଅନୁକମ୍ପା ଅଛି। ଯଦି ନବୀନ ପଟ୍ଟନାୟକର ନ୍ୟାୟ ଯାତ୍ରା ନୂଆପଡ଼ାରେ ଆରମ୍ଭ ହୁଏ, ଆପଣ ଦେଖିବେ ଏ ଅନୁକମ୍ପାଟା କୁଆଡ଼େ ଯିବ।
ସାଇଲେଣ୍ଟ ଭୋଟ ରହିବ?
ବହୁତ ରହିବ, ଭାଇଲେଣ୍ଟ ଭୋଟ ବି ରହିବ। ଉଦାହରଣ ଆମକୁ ଦେଖନ୍ତୁ।
ଆପଣ ଭାଇଲେଣ୍ଟ ରହିବେ?
ହଁ ଆଜ୍ଞା।
ବିଜେପି ଏଗେନଷ୍ଟ?
ଆଜ୍ଞା, ସର୍ଜିକାଲ ଷ୍ଟ୍ରାଇକ୍ କରିବେ।
କେଉଁ ଭଳିଆ ସର୍ଜିକାଲ ଷ୍ଟ୍ରାଇକ୍ କରିବେ?
ଗଲେ ଦେଖିବେ ନା ବଟନ।
ଆଉ ଗୋଟେ ଦେଖିବା ଆଜ୍ଞା, କିଛି ଦିନ ପୂର୍ବେ ଦଳର ସଭାପତି ମନମୋହନ ସାମଲ ମଧ୍ୟ କହିଥିଲେ ଯେ ଦିଲ୍ଲୀରେ କାଗଜ ରେଡି ହେଇଛି, ମେଡିକାଲ କଲେଜ ମଧ୍ୟ ହେବ। ମୁଖ୍ୟମନ୍ତ୍ରୀ ତା ପୂର୍ବରୁ ମଧ୍ୟ ଯାଇକି ବିକାଶର ଭଣ୍ଡାର ଖୋଲିକି ଆସିଥିଲେ।
ସୁଭଦ୍ରା ଯୋଜନାର 50,000 ବର୍ଷକୁ ଯେମିତି ଲୋକ ପାଉଛନ୍ତି, ସେମିତି କଲେଜ ପାଇବେ। 300 ୟୁନିଟ୍ ବିଜୁଳି ବିଦ୍ୟୁତ ମାଗଣାରେ ଯେମିତି ଲୋକ ପାଉଛନ୍ତି, ସେମିତି ଏକା ପାଇବେ। ମେଡିକାଲ କଲେଜ କ'ଣ ନୂଆ? ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ଆମେ ବନ୍ଦ କରିବୁନୁ କହିଥିଲେ, ବିଜୁ ବାବୁ ଯୁଗ ପୁରୁଷ କହିଥିଲେ। ଯେମିତି ବିଜୁ ସ୍ୱାସ୍ଥ୍ୟ କାର୍ଡ ବନ୍ଦ କରିଦେଲେ, ଆୟୁଷ୍ମାନ ଆରମ୍ଭ କଲେ, ଯେଉଁଥିରେ ମେଡିସିନ ଆଉ ଫ୍ରି ଅଫ୍ କଷ୍ଟ ନାହିଁ, ଲୋକ ହଜାର ହଜାର ସଂଖ୍ୟାରେ ଓଡ଼ିଆ ମରୁଛନ୍ତି। ସେ ଦୋଗଲା ଲୋକଙ୍କୁ, ସେ ଦୋଗଲା ଦଳକୁ ଲୋକ ଯଦି ନୂଆପଡ଼ାରେ ବିଶ୍ୱାସ କରିବେ, କ'ଣ ଆପଣଙ୍କୁ ଲାଗୁଛି?
ବିଶ୍ୱାସ କରିବେନି?
କରିବା କଥା ନୁହଁ, ମୁଁ ତ କରୁନି।